ଅର୍ଦ୍ଧ ଉଲଗ୍ନ ହୋଇ ଡ୍ୟାନ୍ସ କରିବା ଉପରେ ଆସିବ କଟକଣା। ଯାତ୍ରାରେ ହେଉଥିବା ଅଶ୍ଳୀଳ ନୃତ୍ୟ ପାଇଁ ଆଗାମୀ ଦିନରେ ଆସିବ କଡ଼ା ଆଇନ। ଏଥିପାଇଁ ଆଇନ ବିଭାଗକୁ ସଂସ୍କୃତି ବିଭାଗର ସମ୍ପୂର୍ଣ୍ଣ ସହାୟତା ରହିବ। ଯାତ୍ରାରେ ମଞ୍ଚରେ ବଢ଼ୁଥିବା ଅଶ୍ଳୀଳତା ପାଇଁ କେବଳ କମିଟିକୁ ଦାୟୀ କରାଯାଇପାରିବ ନାହିଁ। ଏଥିପାଇଁ ଅନେକ ମାତ୍ରାରେ ଦର୍ଶକମାନେ ମଧ୍ୟ ଦାୟୀ ବୋଲି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଛନ୍ତି। ଅଶ୍ଳୀଳତାକୁ ବନ୍ଦ କରିବା ପାଇଁ ହେଲେ ପ୍ରଥମେ ମାନସିକତାରେ ସ୍ୱଚ୍ଛତା ଆଣିବାକୁ ହେବ। ଏହାପରେ ଯାତ୍ରାରେ ଅଶ୍ଳୀଳତା କମ୍ ହୋଇପାରିବ। ତେଣୁ ଖୁବ୍ ଶୀଘ୍ର ଏଥିପାଇଁ ପଦକ୍ଷେପ ନିଆଯିବା ସହ ନୂଆ ଗାଇଡଲାଇନ୍ ଜାରି କରାଯିବ ବୋଲି କୁହାଯାଇଛି। ଆଜିଠାରୁ ଜମ୍ମୁ କାଶ୍ମୀରର ବିଧାନସଭାର ପ୍ରଥମ ଅଧିବେଶନ। ଜମ୍ମୁ କାଶ୍ମୀର ବିଧାନସଭାର ପ୍ରଥମ ଅଧିବେଶନ ସୋମବାରଠାରୁ ବସୁଛି। ଏହାର ଅବ୍ୟବହିତ ପୂର୍ବରୁ ମୁଖ୍ୟମନ୍ତ୍ରୀ ଉମର ଅବଦୁଲ୍ଲା ସହଯୋଗୀଙ୍କର ଏକ ବୈଠକ ଡାକିଥିଲେ। ଏଥିରେ କଂଗ୍ରେସ, ସିପିଆଇଏମ୍, ଆମ୍ ଆଦମୀ ପାର୍ଟି ଏବଂ ନିର୍ଦ୍ଦଳୀୟ ବିଧାୟକ ମଧ୍ୟ ସାମିଲ ହୋଇଥିଲେ। ଅବଦୁଲ ରହିମ ସଦର ବିଧାନସଭାର ବାଚସ୍ପତି ହୋଇପାରନ୍ତି ବୋଲି କୁହାଯାଇଛି। ସିଏମ୍ ଯୋଗୀଙ୍କୁ ଧମକାଇଥିବା ମହିଳା ମୁମ୍ବାଇରୁ ଗିରଫ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଜୀବନରୁ ମାରିଦେବା ଲାଗି ମୁମ୍ବାଇ ପୋଲିସକୁ ଏକ ଧମକ ଆସିଥିଲା। ଏହି ଘଟଣାରେ ଧମକ ଦେଇଥିବା ମହିଳାଙ୍କୁ ଗିରଫ କରାଯାଇଛି। ମୁମ୍ବାଇ ପୋଲିସ କହିଛି ଯେ ଅଭିଯୁକ୍ତଙ୍କ ନାମ ଫତିମା ଖାନ, 24 ବର୍ଷ। ସେ ଶନିବାର ମୁମ୍ବାଇ ପୋଲିସର କଣ୍ଟ୍ରୋଲ ରୁମ୍କୁ ଏହି ମେସେଜ କରିଥିଲେ। ସିଏମ୍ ଯୋଗୀ ଯଦି 10 ଦିନ ମଧ୍ୟରେ ଇସ୍ତଫା ନ ଦିଅନ୍ତି, ତାଙ୍କ ଅବସ୍ଥା ବାବା ସିଦ୍ଦିକିଙ୍କ ଭଳି ହେବ ବୋଲି ଏହି ଧମକରେ କୁହାଯାଇଥିଲା। ଜାପାନକୁ ଟପି ଭାରତ ପାଲଟିବ ଚତୁର୍ଥ ବୃହତ ଅର୍ଥନୀତି। ବ୍ରିଟେନକୁ ଟପି ଭାରତ ବିଶ୍ୱର ପ୍ରଥମ ବୃହତ ଅର୍ଥନୀତି ସ୍ଥାନ ହାସଲ କରିଥିଲା। ଚଳିତ ଆର୍ଥିକ ବର୍ଷରେ ଭାରତ ଜାପାନକୁ ଟପି ବିଶ୍ୱର ଚତୁର୍ଥ ଅର୍ଥନୀତି ପାଲଟିବ। ଏହି ସମୟରେ ଭାରତୀୟ ଜିଡିପି ଆକାର 4340 ବିଲିୟନ ଡଲାର ଛୁଇଁବ ବୋଲି ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଆଇଏମ୍ଏଫ୍ ପକ୍ଷରୁ ଆକଳନ କରାଯାଇଛି। ତେବେ ଚଳିତ ଆର୍ଥିକ ବର୍ଷ ଆମେରିକା ଅର୍ଥନୀତି ବିଶ୍ୱର ଦ୍ରୁତ ଅଭିବୃଦ୍ଧିଶୀଳ ମାନ୍ୟତା ହାସଲ କରିବାର ଢେର ସମ୍ଭାବନା ରହିଛି। ହାଇୱେରେ ଯାତ୍ରା ହେବ ସୁଗମ, ଟୋଲ୍ ଆଦାୟ କରିବେ ବ୍ୟାଙ୍କ। ଏବେ ଏକାଧିକ ଲେନ୍ ଥିବା ରାଜପଥରେ ଟୋଲ୍ ପ୍ଲାଜା ପାଇଁ କେଉଁଠାରେ ବିନା ଅଟକି ଯାତ୍ରା କରିହେବ। ଜାତୀୟ ରାଜମାର୍ଗ ପ୍ରାଧିକରଣ NHAI multi lane free flow MLFF toll ସଂଗ୍ରହ ଲାଗି ନିଷ୍ପତ୍ତି ନେଇଛି। ବ୍ୟାଙ୍କଗୁଡ଼ିକ ଜରିଆରେ ଟୋଲ୍ ସଂଗ୍ରହ କରାଯିବ। ଇଣ୍ଡିଆ ଟୁଡେର ସ୍ୱତନ୍ତ୍ର ସଂସ୍କରଣରେ ସ୍ଥାନ ପାଇଲେ ଦୁଇ ଓଡ଼ିଆ ପୁଅ। ଦେଶର ପ୍ରଭାବଶାଳୀ ଅଧିକାରୀଙ୍କ ତାଲିକାରେ ଦୁଇ ଓଡ଼ିଆ। ଇଣ୍ଡିଆ ଟୁଡେର ସ୍ୱତନ୍ତ୍ର ସଂସ୍କରଣରେ ସ୍ଥାନ ପାଇଛନ୍ତି ଦୁଇ ଓଡ଼ିଆ ପୁଅ। High and Mighty: The Ultimate Power List 2024ରେ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ଡକ୍ଟର ପ୍ରମୋଦ କୁମାର ମିଶ୍ର ରହିଛନ୍ତି। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ବି ଏହି ପାୱାରଫୁଲ୍ ଲିଷ୍ଟରେ ରହିଛନ୍ତି। ତାଲିକାର ପ୍ରଥମ ସ୍ଥାନରେ ପିକେ ମିଶ୍ର ରହିଥିବା ବେଳେ ତୃତୀୟରେ ରହିଛନ୍ତି ଶକ୍ତିକାନ୍ତ ଦାସ। ଇଣ୍ଡିଆ ଟୁଡେର ଏହି ସଂସ୍କରଣର ପ୍ରଭାବଶାଳୀ ରାଜନେତାଙ୍କ ତାଲିକାରେ ପ୍ରଥମ ସ୍ଥାନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଥିବାବେଳେ ବ୍ୟବସାୟୀ ତାଲିକାରେ ମୁକେଶ ଅମ୍ବାନୀ ପ୍ରଥମ ଓ ଆଇକନ୍ ତାଲିକାରେ ଅମିତାଭ ବଚ୍ଚନ ପ୍ରଥମ ସ୍ଥାନରେ ରହିଛନ୍ତି। ଆର୍ଆଇଏନ୍ଏଲ୍କୁ କେନ୍ଦ୍ରର 1650 କୋଟିର ସହାୟତା। ରାଷ୍ଟ୍ରୀୟ ଇସ୍ପାତ ନିଗମ ଲିମିଟେଡ୍କୁ କେନ୍ଦ୍ର ସରକାର 1650 କୋଟି ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଏହି କମ୍ପାନୀର ଆର୍ଥିକ ଏବଂ ପରିଚାଳନା ସଙ୍କଟ ଦୂର କରିବା ଲାଗି ଏଭଳି ସହାୟତା ଦେଇଛନ୍ତି ସରକାର। ଆନ୍ଧ୍ରପ୍ରଦେଶର ବିଶାଖାପାଟଣାରେ ଅବସ୍ଥିତ ଏହି କମ୍ପାନୀର ଉତ୍ପାଦନ କ୍ଷମତା 75 ଲକ୍ଷ ଟନ୍ ରହିଛି। ତେବେ ଗତ କିଛି ବର୍ଷ ହେବ ଏହି କମ୍ପାନୀ ବିଭିନ୍ନ ସମସ୍ୟା ଦେଇ ଗତି କରୁଛି। ଏଭଳି ସମସ୍ୟାକୁ ନଜରରେ ରଖି ସହାୟତା ଯୋଗାଇ ଦେଇଛନ୍ତି କେନ୍ଦ୍ର ସରକାର। ଦିଲ୍ଲୀରେ ଏକ୍ୟୁଆଇ 500 ପାର। ଦିଲ୍ଲୀରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଦୀପାବଳି ପରେ ପ୍ରଦୂଷଣ ମାମଲା ଚିନ୍ତାଜନକ ହୋଇଛି। ଶନିବାର ରାତି 9ଟାରେ ଦିଲ୍ଲୀର ଏୟାର କ୍ୱାଲିଟି ଇଣ୍ଡେକ୍ସ 327 ଯାଏଁ ପହଞ୍ଚିଥିଲା, ଯାହା ରବିବାର ସକାଳେ 507 ସ୍ତର ଛୁଇଁଥିଲା। 9 ଘଣ୍ଟାରେ ଦିଲ୍ଲୀରେ ବାୟୁ ବହୁତ ଖରାପରୁ ମାରାତ୍ମକ ସ୍ଥିତିରେ ପହଞ୍ଚିଥିଲା। ହିନ୍ଦୁସ୍ତାନ ଟାଇମ୍ସର ଏକ ରିପୋର୍ଟ ମୁତାବକ, ଦିଲ୍ଲୀରେ ରବିବାର PM 2.5ର ସ୍ତର ବହୁତ ବଢ଼ିଯାଇଥିଲା, ଯାହା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମାନକ ଅନୁସାରେ 65 ଗୁଣ ଅଧିକ। ଦେଶର ଟପ୍ 10 ପ୍ରଦୂଷିତ ସହର ମଧ୍ୟରେ ଉତ୍ତରପ୍ରଦେଶର ଚାରି ସହର ସାମିଲ ରହିଛି। ବିଦେଶ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। 3 ଦିନିଆ ବିଦେଶ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 18ରୁ 20 ତାରିଖ ପର୍ଯ୍ୟନ୍ତ ସେ ସିଙ୍ଗାପୁର ଗସ୍ତରେ ଯିବେ। ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025 ପାଇଁ ସେଠାରେ ହେବ ରୋଡ୍ ଶୋ। ମୁଖ୍ୟମନ୍ତ୍ରୀ ରୋଡ୍ ଶୋରେ ଯୋଗଦେବା ସହ ନିବେଶକଙ୍କ ସହ ଆଲୋଚନା କରିବେ।
ମୁଖ୍ୟମନ୍ତ୍ରୀଙ୍କ ସହ ଶିଳ୍ପମନ୍ତ୍ରୀ ଓ ବରିଷ୍ଠ ଅଧିକାରୀମାନେ ସିଙ୍ଗାପୁର ଗସ୍ତରେ ଯିବେ। ଅର୍ଦ୍ଧ ଉଲଗ୍ନ ହୋଇ ଡ୍ୟାନ୍ସ କରିବା ଉପରେ ଆସିବ କଟକଣା। ଯାତ୍ରାରେ ହେଉଥିବା ଅଶ୍ଳୀଳ ନୃତ୍ୟ ପାଇଁ ଆଗାମୀ ଦିନରେ ଆସିବ କଡ଼ା ଆଇନ। ଏଥିପାଇଁ ଆଇନ ବିଭାଗକୁ ସଂସ୍କୃତି ବିଭାଗର ସମ୍ପୂର୍ଣ୍ଣ ସହାୟତା ରହିବ। ଯାତ୍ରାରେ ମଞ୍ଚରେ ବଢ଼ୁଥିବା ଅଶ୍ଳୀଳତା ପାଇଁ କେବଳ କମିଟିକୁ ଦାୟୀ କରାଯାଇପାରିବ ନାହିଁ। ଏଥିପାଇଁ ଅନେକ ମାତ୍ରାରେ ଦର୍ଶକମାନେ ମଧ୍ୟ ଦାୟୀ ବୋଲି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଛନ୍ତି। ଅଶ୍ଳୀଳତାକୁ ବନ୍ଦ କରିବା ପାଇଁ ହେଲେ ପ୍ରଥମେ ମାନସିକତାରେ ସ୍ୱଚ୍ଛତା ଆଣିବାକୁ ହେବ। ଏହାପରେ ଯାତ୍ରାରେ ଅଶ୍ଳୀଳତା କମ୍ ହୋଇପାରିବ। ତେଣୁ ଖୁବ୍ ଶୀଘ୍ର ଏଥିପାଇଁ ପଦକ୍ଷେପ ନିଆଯିବା ସହ ନୂଆ ଗାଇଡଲାଇନ୍ ଜାରି କରାଯିବ ବୋଲି କୁହାଯାଇଛି। ସୁନକଙ୍କ ସ୍ଥାନ ନେବେ କେମି ବେଡନାକ୍। ବ୍ରିଟେନର ସବୁଠାରୁ ବଡ଼ ରାଜନୈତିକ ଦଳ କନଜରଭେଟିଭ ପାର୍ଟିରେ ଏବଂ ଋଷି ସୁନକଙ୍କ ସ୍ଥାନ ନେବେ ଅଣଶ୍ୱେତାଙ୍ଗ ମହିଳା କେମି ବେଡନାକ୍। ତାଙ୍କୁ ବ୍ରିଟେନର କନଜରଭେଟିଭ ପାର୍ଟିର ଲିଡର ଭାବେ ଚୟନ କରାଯାଇଛି। ବ୍ରିଟେନରେ ଏହି ପଦବୀ ହାସଲ କରିବାରେ ସେ ହେଉଛନ୍ତି ପ୍ରଥମ ଅଣଶ୍ୱେତାଙ୍ଗ ମହିଳା। 44 ବର୍ଷୀୟ ବେଡେନାକ୍ ପାର୍ଟି ଲିଡର ପଦ ଲାଗି ହୋଇଥିବା ନିର୍ବାଚନରେ 57% ଭୋଟ ହାସଲ କରିଛନ୍ତି। ସେ ରବର୍ଟ ଜେନେରିକଙ୍କୁ ହରାଇ ଦେଇଛନ୍ତି। ଲେବର ପାର୍ଟି ନେତା ତଥା ବ୍ରିଟେନ ପ୍ରଧାନମନ୍ତ୍ରୀ କିର ଷ୍ଟାରମରଙ୍କ ଏହି ବିଜୟକୁ ନେଇ ବେଡନାକଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। 2025ରେ ଦେଶର ଜନସଂଖ୍ୟା 146 କୋଟି ଛୁଇଁବ। 2025ରେ ଦେଶର ଜନସଂଖ୍ୟା ଅଭିବୃଦ୍ଧି 0.9% ରହିବ। ଏହି ଅବଧିରେ ଜନସଂଖ୍ୟା 146 କୋଟି ଛୁଇଁବାର ଢେର ସମ୍ଭାବନା ରହିଛି। ଜାତିସଂଘର ସୋସିଆଲ ଇକୋନୋମିକ ଏଜେନ୍ସି ୟୁଏନଡିଇଏସ୍ଏ ଏପ୍ରିଲ 2023ରେ ଭାରତର ଜନସଂଖ୍ୟା ଚୀନ ସହ ସମକକ୍ଷ 142 କୋଟି କିମ୍ବା ଏହାଠାରୁ ଉର୍ଦ୍ଧ୍ୱ ରହିବ ବୋଲି ଅନୁମାନ ଲଗାଇଥିଲା। ଏହି ଏଜେନ୍ସି ମୁତାବକ 2035 ଯାଏଁ ଭାରତର ଉତ୍ପାଦନରେ ବୃଦ୍ଧି ହେବ। ଚାରିଧାମ ଯାତ୍ରା କଲେ 44 ଲକ୍ଷ ଶ୍ରଦ୍ଧାଳୁ। ଉତ୍ତରାଖଣ୍ଡର ଚାରିଧାମ କୁହାଯାଉଥିବା ବଦ୍ରିନାଥ, କେଦାରନାଥ, ଗଙ୍ଗୋତ୍ରୀ ଏବଂ ଯମୁନୋତ୍ରୀ ତୀର୍ଥକ୍ଷେତ୍ରକୁ ଚଳିତ ବର୍ଷ ଅଦ୍ୟାବଧି ଯାତ୍ରା କରିଛନ୍ତି 44 ଲକ୍ଷ ଶ୍ରଦ୍ଧାଳୁ। ଚାରିଧାମର କପାଟ ବନ୍ଦ ପ୍ରକ୍ରିୟା ଶନିବାରଠାରୁ ଆରମ୍ଭ ହୋଇଛି। ଉତ୍ତରକାଶୀର ଗଙ୍ଗୋତ୍ରୀ ଧାମ କପାଟ ଶନିବାର ଦ୍ୱିପହର 12ଟା 14ରେ ବନ୍ଦ ହୋଇଛି। ରବିବାର ପରମ୍ପରା ସହିତ କେଦାରନାଥର କପାଟ ବନ୍ଦ କରାଯାଇଛି। ଯମୁନୋତ୍ରୀ ଧାମର ଗେଟ୍ ରବିବାର 12ଟା 4 ଏବଂ ବଦ୍ରିନାଥର ଧାମରେ ଦର୍ଶନ 17 ନଭେମ୍ବର ଯାଏଁ ଜାରି ରହିବ। ଶ୍ରୀନଗର ସଣ୍ଡେ ମାର୍କେଟରେ ଗ୍ରେନେଡ୍ ବିସ୍ଫୋରଣ, 12 ଆହତ। ଜମ୍ମୁ କାଶ୍ମୀର ଶ୍ରୀନଗରର ଟୁରିଷ୍ଟ ଡେଷ୍ଟିନେସନ ସେଣ୍ଟର ନିକଟସ୍ଥ ସଣ୍ଡେ ମାର୍କେଟରେ ରବିବାର ଘଟିଛି ଗ୍ରେନେଡ୍ ବିସ୍ଫୋରଣ। ଏଥିରେ 12 ଲୋକ ଆହତ ହୋଇଛନ୍ତି। ଏହି ଘଟଣା ଭିଆଇଥିବା ବ୍ୟକ୍ତି ବିଶେଷଙ୍କୁ ଧରିବା ଲାଗି ତୁରନ୍ତ ଏରିଆକୁ ଘେରାଉ କରିଥିଲେ ସୁରକ୍ଷାକର୍ମୀ। ଏଥିରେ ଆହତଙ୍କ ସଂଖ୍ୟା ବୃଦ୍ଧି ହୋଇପାରେ ବୋଲି କୁହାଯାଇଛି। ଗତ 2 ଦିନ ମଧ୍ୟରେ ଏହା ହେଉଛି ଲଗାତାର ଆତଙ୍କୀ ଆକ୍ରମଣ। ନଭେମ୍ବର 2ରେ ଖାନ୍ୟାର ଇଲାକାରେ ସେନା ଏବଂ ଆତଙ୍କୀ ମଧ୍ୟରେ ହୋଇଥିଲା ଗୁଳି ବିନିମୟ। ଗୋଟିଏ ଘରେ ଦୁଇରୁ ତିନି ଆତଙ୍କୀ ଲୁଚିଥିଲେ। ସେନା ଏହି ଘରକୁ ବୋମାରେ ଉଡ଼ାଇ ଦେଇଥିଲା। ଘାଟଶିଳାରେ ହେମନ୍ତ ସୋରେନଙ୍କ ଉପରେ ବର୍ଷିଲେ ଶାହା। କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଝାଡ଼ଖଣ୍ଡ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଘାଟଶିଳାରେ ରବିବାର ଏକ ନିର୍ବାଚନ ରାଲିକୁ ସମ୍ବୋଧିତ କରି ଶ୍ରୀ ଶାହା କହିଲେ ଯେ ଆମ ସରକାର ଆସିଲେ ଅନୁପ୍ରବେଶକାରୀଙ୍କୁ ଛାଡ଼ିବ ନାହିଁ। କଂଗ୍ରେସ ଏବଂ ହେମନ୍ତ ସୋରେନଙ୍କ ସରକାର ସେମାନଙ୍କୁ ଶରଣ ଦେଉଛନ୍ତି। ଅନୁପ୍ରବେଶକାରୀଙ୍କ ଯୋଗୁଁ ଝାଡ଼ଖଣ୍ଡର ଭାଇ ଭଉଣୀମାନେ ଯେଉଁ ସମସ୍ୟା ସାମ୍ନା କରୁଛନ୍ତି, ତାକୁ ହେମନ୍ତ ସୋରେନ, କଂଗ୍ରେସ ଏବଂ ଜେଡିୟୁର ମେଣ୍ଟ ସରକାର ସମାଧାନ କରିବାକୁ ବିଫଳ। କ୍ଷମତାକୁ ଆସିଲେ ଝାଡ଼ଖଣ୍ଡର ନିରୀହ ଆଦିବାସୀଙ୍କୁ ସେମାନଙ୍କ ଜମି ଫେରାଇବା ଦିଗରେ କାମ କରିବ ବୋଲି କହିଛନ୍ତି ଶ୍ରୀ ଶାହା। ନିର୍ବାଚନ ପୂର୍ବରୁ ଶାହାଙ୍କ ବଡ଼ ଘୋଷଣା। କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପାଇଁ ଭାଜପାର ମାନିଫେଷ୍ଟୋ ପ୍ରକାଶ କରିଛନ୍ତି। ଏହି ସମୟରେ ସେ କହିଛନ୍ତି ଯେ ଭାଜପା ଝାଡ଼ଖଣ୍ଡରେ କୁଶାସନ ଏବଂ ଭ୍ରଷ୍ଟାଚାରକୁ ଶେଷ କରିବ ଏବଂ ମାଟି ମା ଏବଂ ରୁଟିର ସୁରକ୍ଷା କରିବ। ଏହି ରାଲିକୁ ସମ୍ବୋଧିତ କରି ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା କହିଛନ୍ତି ଯେ ଝାଡ଼ଖଣ୍ଡରେ ୟୁସିସି ନିଶ୍ଚିତ ରୂପେ କାର୍ଯ୍ୟକାରୀ ହେବ। ୟୁସିସି ସମ୍ପର୍କରେ ସେ କହିଛନ୍ତି ଯେ ଆଦିବାସୀମାନଙ୍କର କୌଣସି ଅଧିକାର ଛଡ଼ାଇ ନିଆଯିବ ନାହିଁ। ଉତ୍ତରପ୍ରଦେଶର ଭାରତୀୟ ଜନତା ପାର୍ଟି ସରକାର ଦେଶ ସମ୍ମୁଖରେ ଏକ ମଡେଲ ରଖିଛନ୍ତି। ଏଥିରେ ଆମେ ଆଦିବାସୀମାନଙ୍କୁ ସେମାନଙ୍କର ରୀତିନୀତି, ମୂଲ୍ୟବୋଧ ଦେଇଛୁ। ୟୁସିସିରୁ ସମ୍ପୂର୍ଣ୍ଣ ରୂପେ ଦୂରେଇ ରଖାଯାଇଛି। ଯେଉଁଠାରେ ଭାଜପା ସାରା ଦେଶରେ ୟୁସିସି ଆଣିବ, ଆଦିବାସୀଙ୍କୁ ବାହାରେ ରଖି ଏହାକୁ କାର୍ଯ୍ୟକାରୀ କରିବ। Bureau report, The News Today.